ଜୟ ଜଗନ୍ନାଥ ବନ୍ଧୁଗଣ, ପ୍ରତ୍ୟେକ ସ୍ୱପ୍ନକୁ ସ୍ୱପ୍ନ ଶାସ୍ତ୍ରରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏହି ଅନୁଯାୟୀ ପ୍ରତ୍ୟେକ ସ୍ୱପ୍ନର କିଛି ନା କିଛି ଅର୍ଥ ରହିଛି। ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ଗାଈକୁ ସ୍ୱପ୍ନରେ ଦେଖିବାର ମଧ୍ୟ ଏକ ବିଶେଷ ଅର୍ଥ ରହିଛି। ଗାଈକୁ ହିନ୍ଦୁ ଧର୍ମରେ ମାତାର ମାନ୍ୟତା ଦିଆଯାଇଛି। ସେଥିପାଇଁ ସ୍ୱପ୍ନରେ ଗାଈକୁ ଦେଖିବା ମଧ୍ୟ ବହୁତ ଶୁଭ ବୋଲି ବିବେଚନା କରାଯାଏ। ତଥାପି ସ୍ୱପ୍ନରେ ଗାଈକୁ କେଉଁ ଅବସ୍ଥାରେ ଦେଖାଯାଏ, ତାହା ଉପରେ ମଧ୍ୟ ଅନେକ କିଛି ନିର୍ଭର କରେ। ତ ଆସନ୍ତୁ ଜାଣିବା ସ୍ୱପ୍ନରେ ଗାଈକୁ ଦେଖିବାର ଶୁଭ ଅଶୁଭ ସଂକେତ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଯଦି ଆପଣ ସ୍ୱପ୍ନରେ ଏକ ଧଳା ରଙ୍ଗର ଗାଈ ଦେଖିଛନ୍ତି, ଏହାର ଅର୍ଥ ହେଉଛି ଆପଣ ଭବିଷ୍ୟତରେ ଅନେକ ପ୍ରକାରର ସୁଖ ପାଇବାକୁ ଯାଉଛନ୍ତି। ଆପଣଙ୍କ ପରିବାରରେ କିଛି ସୁଖଦ ସମାଚାର ପ୍ରାପ୍ତି ହେବାକୁ ଯାଉଛି। ସ୍ୱପ୍ନରେ ଧଳା ରଙ୍ଗର ଗାଈକୁ ଦେଖିବା ଅତ୍ୟନ୍ତ ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ସ୍ୱପ୍ନରେ ଗାଈର ବାଛୁରୀ ଦେଖିବା ମଧ୍ୟ ବହୁତ ଶୁଭ ବୋଲି କୁହାଯାଇଥାଏ। ଏହି ସ୍ୱପ୍ନର ଅର୍ଥ ହେଉଛି ଯେ ଆପଣ ଆଗାମୀ ଦିନରେ ଆପଣଙ୍କ ଆର୍ଥିକ ଅବସ୍ଥା ପୂର୍ବ ଅପେକ୍ଷା ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। ଆପଣ ଯେକୌଣସି କାର୍ଯ୍ୟରେ ହାତ ରଖିଲେ ଆପଣ ସଫଳତା ପାଇବେ। ଏହି ସ୍ୱପ୍ନର ଅର୍ଥ ହେଉଛି ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନ ଶୀଘ୍ର ଶେଷ ହେବାକୁ ଯାଉଛି। ସେହିପରି ସ୍ୱପ୍ନରେ ଗାଈକୁ ରୁଟି ଖାଇବାର ଦେଉଥିବାର ସ୍ୱପ୍ନ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହିପରି ସ୍ୱପ୍ନ ଭଲ ସ୍ୱାସ୍ଥ୍ୟର ସଂକେତ ଦେଇଥାଏ। ଯଦି କୌଣସି ରୋଗୀ ବ୍ୟକ୍ତି ଗାଈକୁ ରୁଟି ଖାଇବାକୁ ଦେଉଥିବାର ସ୍ୱପ୍ନ ଦେଖନ୍ତି, ତାହେଲେ ଏହାର ଅର୍ଥ ହେଉଛି ସେ ଆଗାମୀ ଦିନରେ ସେହି ରୋଗରୁ ମୁକ୍ତି ପାଇବାକୁ ଯାଉଛନ୍ତି। ଏହି ସ୍ୱପ୍ନର ଅର୍ଥ ହେଉଛି ଆପଣଙ୍କ ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଉନ୍ନତି କରିବାକୁ ଯାଉଛି। ଅନ୍ୟପଟେ ସ୍ୱପ୍ନରେ ନିଜକୁ ଗାଈର କ୍ଷୀର ପିଉଥିବାର ଦେଖିବାର ଅର୍ଥ ହେଉଛି ଆପଣ ଯେଉଁ କାର୍ଯ୍ୟରେ ଦୀର୍ଘ ଦିନ ଧରି ନିୟୋଜିତ ଥିଲେ, ସେଥିରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି। ବନ୍ଧୁଗଣ, ସ୍ୱପ୍ନରେ ଗାଈମାନଙ୍କର ଦଳ ଦେଖିବା ଖୁବ୍ ଶୀଘ୍ର ଧନୀ ହେବାର ସଂକେତ ଦେଇଥାଏ। ଏହି ସ୍ୱପ୍ନର ଅର୍ଥ ହେଉଛି ଆପଣ ଶୀଘ୍ର ଅନେକ ଛୋଟ କାମ ସମାପ୍ତ କରିବାକୁ ଯାଉଛନ୍ତି। ଆପଣ ଏହି ସମସ୍ତ କାର୍ଯ୍ୟରୁ ଲାଭ ପାଇବାକୁ ଯାଉଛନ୍ତି। ସ୍ୱପ୍ନରେ ବାଦାମୀ ରଙ୍ଗର ଗାଈ ଦେଖିବାର ଅର୍ଥ ହେଉଛି ସମାଜରେ ଆପଣଙ୍କ ମାନ ସମ୍ମାନ ବଢ଼ିବାକୁ ଯାଉଛି ଏବଂ ଏହା ଧନ ଏବଂ ସମୃଦ୍ଧିର ସଂକେତ ମଧ୍ୟ ପ୍ରଦାନ କରିଥାଏ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।